ଆପଣ କେବେ ଭାବିଛନ୍ତି କି ଆପଣ ଯେଉଁ ଭକ୍ତି କରୁଛନ୍ତି ସେ କେବଳ ଦୁଃଖ ଦୂର କରିବା ପାଇଁ କି ନା କି ପ୍ରଭୁଙ୍କ ପ୍ରେମ ପାଇଁ? ଆଜି ଏହି ଭିଡିଓ ଆପଣଙ୍କ ଜୀବନରେ ଶାନ୍ତି, ଭକ୍ତି ଓ ସଠିକ ପଥ ପ୍ରଦର୍ଶନ କରୁ, ଏଇଟା ହିଁ ମୋର ପ୍ରାର୍ଥନା। ଜୟ ଶ୍ରୀରାମ, ଜୟ ଶ୍ରୀ ସୀତାରାମ। ଆପଣ ଦେଖୁଛନ୍ତି ମନ୍ଦାକିନୀ ଭକ୍ତି ଲାଇଭ, ଯେଉଁଠାରେ ଭକ୍ତି ହଉଛି ଜୀବନର ଶକ୍ତି। ଜୀବନରେ ଆମେ ଯାହା କରୁଛୁ ସେ କାହା ପାଇଁ? ଟଙ୍କା ପଇସା ଧନ ପାଇଁ, ନା ଯଶ ନାଁ ପାଇଁ, ନା କି ନିଜ ଆତ୍ମାର ସୁଖ ପାଇଁ? ଆଜି ଆମେ ଜାଣିବା ସ୍ୱାନ୍ତ ସୁଖାୟ ର ଅସଲ ଅର୍ଥ କଣ ଏବଂ କିପରି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀ ରାମଚରିତ ମାନସ କେବଳ ଆତ୍ମିକ ସୁଖ ପାଇଁକି ରଚନା କରିଥିଲେ। ପ୍ରଭୁ ଶ୍ରୀରାମଙ୍କ ଚରଣରେ ନିଜର ମୁଣ୍ଡକୁ ନୁଆଇଁ ଆଜିର ଆଲୋଚନା ଆରମ୍ଭ କରୁଛୁ। ପ୍ରଥମେ ମୁଁ ହନୁମାନଙ୍କ ଚରଣରେ ନିଜକୁ ମାନେ ଗୋଟେ ମନ୍ତ୍ର ଦ୍ଵାରା କହୁଛି ଯେ ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ହନୁମାନ ଚାଳିଶା ପରେ ବର୍ତ୍ତମାନ ରାମଚରିତ ମାନସର ରଚୟିତା ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ଵାରା ରଚିତ ଏହି ପବିତ୍ର ଗ୍ରନ୍ଥର ବ୍ୟାଖ୍ୟାର ଶୁଭାରମ୍ଭ ହେଉଛି। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଏବଂ ହନୁମାନଙ୍କର ଜନ୍ମ ଉତ୍ସବ। ମୋ ମନରେ ପୂର୍ବରୁ ରାମଚରିତ ମାନସର ବ୍ୟାଖ୍ୟା ଆରମ୍ଭ କରିବାର କୌଣସି ଭାବ ନଥିଲା, କିନ୍ତୁ କେଜାଣି ଗୋଟେ ଥର ସ୍ୱପ୍ନରେ ମୁଁ ଦେଖିଲି ହନୁମାନଙ୍କର ବା ଏଇ ଯୋଉ ରାମଚରିତ ମାନସ ମୁଁ ବାଳକାଣ୍ଡରୁ ଆରମ୍ଭ କରୁଛି ଏବଂ ପ୍ରଭୁ ହନୁମାନ ମୋ ପାଖରେ ବସି ଶୁଣୁଛନ୍ତି ଏବଂ ତା ବି ମୁଁ ଫୋନ ଆଗରେ। ତ ମୋର ମନ ହେଲା ଯେ ମୁଁ ବି ତୁଳସୀ ଦାସଙ୍କର ରାମଚରିତ ମାନସ ଏଇ ଦୁନିଆ ଲୋକଙ୍କ ଆଗରେ ବ୍ୟାଖ୍ୟା କରିବି ଏବଂ ବହୁତ ଲୋକ ନିଶ୍ଚିନ୍ତ ଏହାର ଅର୍ଥକୁ ଶୁଣିବେ ଏବଂ ବହୁତ ଲୋକ ଅଛନ୍ତି ଯୋଉମାନେ କି ରାମଚରିତ ମାନସକୁ ଜାଣିନାହାନ୍ତି, ଶୁଣି ନାହାନ୍ତି, ସେମାନେ ମଧ୍ୟ ଏହାର କୃପା ପାଇପାରିବେ। ତୁଳସୀ ଦାସ ରାମଚରିତ ମାନସ ଆରମ୍ଭ ବନ୍ଦନାରେ କରିଛନ୍ତି। ସବୁଠାରୁ ପ୍ରଥମେ ସେ ଶ୍ରୀ ଗଣେଶ ଓ ମା ସରସ୍ୱତୀଙ୍କ ବନ୍ଦନା କରିଛନ୍ତି। ଆମ ସାଂସ୍କୃତିକ ପରମ୍ପରା ଅନୁଯାୟୀ କୌଣସି କାର୍ଯ୍ୟର ଶୁଭାରମ୍ଭ ପୂର୍ବରୁ ଶ୍ରୀ ଗଣେଶ ଓ ମା ସରସ୍ୱତୀଙ୍କ ପୂଜା କରାଯାଏ। ଏହାର ଗଭୀର ଅର୍ଥ ରହିଛି। ଏହାକୁ ଏକ ଉଦାହରଣ ସହିତ ବୁଝେଇବା। ଆପଣମାନେ ନିଶ୍ଚୟ RMS Titanic ନାମର ଏକ ବିଶାଳ ଜାହାଜ ବିଷୟରେ ଶୁଣିଥିବେ। ଏହା ତା ସମୟର ବିଶ୍ୱର ସବୁଠାରୁ ବଡ ଜଳଯାନ ଥିଲା। ସେତେବେଳର ବହୁତ ବଡର ଜଳଯାନ ଥିଲା। କୁହାଯାଏ ଯେ ଏହା ବିଷୟରେ ଏମିତି ମତ ଥିଲା ଯେ ଏହାକୁ ଭଗବାନ ମଧ୍ୟ ଡୁବେଇ ପାରିବେ ନାହିଁ। କୁହାଯାଏ ଯେ ଏହାର କ୍ୟାପ୍ଟେନ ଅହଙ୍କାରରେ କହିଥିଲା ଯେ ଏହାକୁ ଭଗବାନ ମଧ୍ୟ ଡୁବେଇ ପାରିବେ ନାହିଁ, କିନ୍ତୁ ପ୍ରଥମ ଯାତ୍ରାରେ ହିଁ ସେଇ ଜଳ ସମାଧି ନେଲା। ଯଦି ଏହି ଜଳଯାନ ଭାରତରୁ ଚାଲିଥାନ୍ତା, ତେବେ ଶୁଭାରମ୍ଭ ପୂର୍ବରୁ ଘଣ୍ଟା ମାନେ ଯୋଉ ଘଣ୍ଟ ବାଜିଥାନ୍ତା, ଧୂପ ଦୀପ ଦିଆ ହେଇଯାଇଥାନ୍ତା, ଦେବାଦେବୀଙ୍କୁ ପୂଜା କରାଯାଇଥାନ୍ତା, ମନ୍ତ୍ର ଉଚ୍ଚାରଣ ସହ ଭଗବାନଙ୍କୁ ପ୍ରଣାମ କରାଯାଇଥାନ୍ତା ଏବଂ କୃପା ପ୍ରାର୍ଥନା କରାଯାଇଥାନ୍ତା। ଏହି ଭାବନା ସହିତ ତୁଳସୀ ଦାସ ରାମଚରିତ ମାନସ ରଚନା ଆରମ୍ଭ କରିଛନ୍ତି। ସେ ପ୍ରଥମେ ସଂସ୍କୃତରେ ଥିବା ମଙ୍ଗଳାଚରଣ କରିଛନ୍ତି। ସଂସ୍କୃତ କଠିନ ନୁହେଁ, ଯଦି ଭଲ ଭାବେ ବୁଝାଯାଏ ତେବେ ଏହା ହିନ୍ଦୀ ସହ ଅତ୍ୟନ୍ତ ନିକଟ। ସଂସ୍କୃତ ହିଁ ହିନ୍ଦୀର ଜନନୀ, ସେ ଲେଖିଛନ୍ତି। ତା ପୂର୍ବରୁ ଶ୍ରୀରାମଙ୍କର କିଛି ମନ୍ତ୍ରକୁ ଜାପ କରିଦେବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ହରଣ ଭବ ଭୟ ଦାରୁଣଂ ନବ କଞ୍ଚଲୋଚନ କଞ୍ଚ ମୁଖ କର କଞ୍ଚ ପଦ କଞ୍ଚାରୁଣಂ। ଏବେ ଆସନ୍ତୁ ମଙ୍ଗଳାଚରଣରୁ ଆରମ୍ଭ କରିବା। ବର୍ଣ୍ଣାନାମର୍ଥ ସଂଘାନଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ। ଅର୍ଥାତ୍ ମୁଁ ବର୍ଣ୍ଣ ଅର୍ଥାତ୍ ଅକ୍ଷର, ତାର ଅର୍ଥ, ରସ ଓ ଛନ୍ଦର ସୃଷ୍ଟିକର୍ତ୍ତା ମା ସରସ୍ୱତୀ, ଯାହାକୁ ବାଣୀ ବୋଲି କୁହାଯାଏ, ଓ ଶ୍ରୀ ଗଣେଶ ବା ବିନାୟକକୁ ବନ୍ଦନା କରୁଛି। ତାହେଲେ ଏଠି ଏଇ ପଦର ଅର୍ଥ କଣ? ଅକ୍ଷର ଗୁଡିକୁ ଯୋଡି ଅର୍ଥ ତିଆରି ହୁଏ, ଅର୍ଥରୁ ରସ ଜନ୍ମ ନିଏ ଏବଂ ଛନ୍ଦର ରଚନା ହୁଏ। ଏହା ସବୁ ତାଙ୍କ କୃପାରେ ହିଁ ସମ୍ଭବ। କାହା କୃପାରେ? ମା ସରସ୍ୱତୀଙ୍କ କୃପାରେ ଏବଂ ଗଣେଶଙ୍କ କୃପାରେ। ପରେ ସେ ଆଉ ଏକ ବନ୍ଦନା କରିଛନ୍ତି। ଭବାନୀଶଂକରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପଣୈ।
ୟାଭାଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତ ସ୍ଥିତମୀଶ୍ୱରମ୍। ଅର୍ଥାତ୍ ମୁଁ ଶ୍ରୀ ପାର୍ବତୀ ବା ଭବାନୀ ଓ ଭଗବାନ ଶଙ୍କରଙ୍କୁ ବନ୍ଦନା କରୁଛି, ଯେଉଁମାନେ ଶ୍ରଦ୍ଧା ଓ ବିଶ୍ୱାସର ରୂପ, ଯାହାଙ୍କ ବିନା ସିଦ୍ଧ ପୁରୁଷମାନେ ମଧ୍ୟ ନିଜ ହୃଦୟରେ ବସିଥିବା ଈଶ୍ୱରଙ୍କୁ ଦେଖିପାରନ୍ତି ନାହିଁ। ଅର୍ଥାତ୍ ଶ୍ରଦ୍ଧା ଓ ବିଶ୍ୱାସ ବିନା ଆମେ ଅନ୍ତରାତ୍ମାରେ ବିରାଜମାନ ଭଗବାନଙ୍କୁ ଅନୁଭବ କରିପାରିବା ନାହିଁ। ଈଶ୍ୱର ସମସ୍ତଙ୍କ ଭିତରେ ବସିଥାନ୍ତି, ଏଇଟା ତ ସତ୍ୟ, କିନ୍ତୁ ପ୍ରଶ୍ନ ହଉଛି ଆକୁ ଦେଖେ କିଏ? ଯାହାଙ୍କ ଉପରେ ଭବାନୀ ଶଙ୍କର ଅର୍ଥାତ୍ ମା ପାର୍ବତୀ ଓ ଭଗବାନ ଶିବଙ୍କର କୃପା ଥାଏ, ସେମାନଙ୍କ ଅନ୍ତଃକରଣରେ ଈଶ୍ୱର ପ୍ରକାଶିତ ହୋଇ ଦେଖି ଦେଇ ପାରନ୍ତି। ଆମେ ଆଗରୁ ଶୁଣିଛୁ ଈଶ୍ୱର ପ୍ରତ୍ୟେକ କୋଣ କୋଣରେ ଅଛନ୍ତି, କେହି ଏହାକୁ ମନା କରୁନାହାନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଯଦି ଅଛନ୍ତି ତେବେ ଦେଖିପାରୁଛନ୍ତି କିଏ? ଜାଗୃତ କିଏ? ଏହାର ମୂଳ ପ୍ରଶ୍ନ। ଏଠାରେ ଗୋସ୍ୱାମୀ ତୁଳସୀଦାସ କହୁଛନ୍ତି, ଭବାନୀଶଂକରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ସ୍ୱରୂପିଣୌ। ଅର୍ଥାତ୍ ଶ୍ରଦ୍ଧା ଓ ବିଶ୍ୱାସର ରୂପ ଭବାନୀ ଓ ଶଙ୍କରଙ୍କୁ ମୁଁ ବନ୍ଦନା କରୁଛି, ଯାହାଙ୍କ ବିନା ସିଦ୍ଧ ପୁରୁଷମାନେ ମଧ୍ୟ ନିଜ ହୃଦୟରେ ବସିଥିବା ଈଶ୍ୱରଙ୍କୁ ଦେଖିପାରନ୍ତି ନାହିଁ। ଏବଂ ଏହାପରେ କହିଛନ୍ତି, ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁଂ ଶଙ୍କର ରୂପିଣಂ ୟାମାଶ୍ରିତୋ ହି ବକ୍ରୋପି ଚନ୍ଦ୍ରଃ ସର୍ବତ୍ର ବନ୍ଦ୍ୟତେ। ଅର୍ଥାତ୍ ମୁଁ ସେହି ନିତ୍ୟ ଜ୍ଞାନମୟ ଗୁରୁଙ୍କୁ ବନ୍ଦନା କରୁଛି, ଯିଏ ଶଙ୍କରଙ୍କ ରୂପ, ଯାହାଙ୍କ ଆଶ୍ରୟ ନେଲେ ବକ୍ର ଚନ୍ଦ୍ରମା ମଧ୍ୟ ସର୍ବତ୍ର ବନ୍ଦନୀୟ ହେଇଯାଏ। ବକ୍ର ଅର୍ଥାତ୍ କଣ? ମାନେ ବଙ୍କା ଢଙ୍କା ଚନ୍ଦ୍ରମା, ଯିଏକି ତଳକୁ ତଳକୁ ଖସୁଥିଲା, ତାକୁ ଯେତେବେଳେ ଭଗବାନ ମୁଣ୍ଡରେ ବସେଇ ଦେଲେ ତାର ଶୋଭା ଅଧିକ ବଢିଗଲା। ଭଗବାନ ଶିବଙ୍କ ମସ୍ତକରେ ଯେଉଁ ଅର୍ଦ୍ଧଚନ୍ଦ୍ର ଶୋଭା ପାଉଛି, ସେଇଟା ତେଡା ଅଟେ, ତା ଦେହରେ ବହୁତ କଳଙ୍କ ଅଛି। କିନ୍ତୁ ଶିବଙ୍କ ମସ୍ତକରେ ଧାରଣ ହେବା ପରେ ସେ ଚନ୍ଦ୍ରମା ପୂଜନୀୟ ହେଇଯାଇଛି। ଏହାର ଅର୍ଥ ଗୁରୁଙ୍କ କୃପା ଯାହାକୁ ମିଳେ, ସେ ଦୋଷପୂର୍ଣ୍ଣ ହୋଇଥିଲେ ମଧ୍ୟ, ତା ଭିତରେ ବହୁତ ଖରାପ ଜିନିଷ ଥିଲେ ମଧ୍ୟ, ସେ ସବୁଆଡେ ସର୍ବତ୍ର ସମ୍ମାନିତ ହୋଇଯାଆନ୍ତି। ପରେ ସେ କହିଛନ୍ତି, ସୀତାରାମ ଗୁଣ ଗ୍ରାମ୍ୟ ପୁଣ୍ୟରଣ୍ୟ ବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନୌ କବୀଶ୍ୱର କପୀଶ୍ୱରୌ। ଏଠାରେ ବାଲ୍ମୀକି ଓ ହନୁମାନଙ୍କୁ ବନ୍ଦନା କରାଯାଉଛି, ଅର୍ଥାତ୍ ଯେଉଁମାନେ ସୀତାରାମଙ୍କ ଗୁଣର ଜ୍ଞାନ କରିଥାନ୍ତି, ପବିତ୍ର ବନରେ ବିହାର କରିଥାନ୍ତି ଏବଂ ଶୁଦ୍ଧ ଜ୍ଞାନ ଓ ବିଜ୍ଞାନର ସ୍ୱରୂପ, ସେହି ବାଲ୍ମୀକି ଓ ହନୁମାନଙ୍କୁ ମୁଁ ବନ୍ଦନା କରୁଛି। ତାପରେ ଆସୁଛି ମା ସୀତାଙ୍କ ସ୍ତୁତି। ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶହାରିଣୀ ସର୍ବଶ୍ରେୟଙ୍କରୀଂ ସୀତାଂ ନତୋହଂ ରାମ ବଲ୍ଲଭମ୍। ଅର୍ଥାତ୍ ଯିଏ ସୃଷ୍ଟି, ସ୍ଥିତି ଓ ସଂହାର କରୁଥାନ୍ତି, ଯିଏ ସମସ୍ତ କ୍ଲେଶ ହାରିଥାନ୍ତି, ସମସ୍ତ ମଙ୍ଗଳ କରୁଥାନ୍ତି, ଶ୍ରୀରାମଙ୍କର ପ୍ରିୟା ମା ସୀତାଙ୍କୁ ମୁଁ ନମସ୍କାର କରୁଛି। ମା ସୀତାଙ୍କ ଆଶୀର୍ବାଦରେ କ୍ଲେଶ ନାଶ ହୁଏ, ସମ୍ପୂର୍ଣ୍ଣ ମଙ୍ଗଳ ଲାଭ ହୁଏ ଏବଂ ସମସ୍ତ କାର୍ଯ୍ୟ ସୁଚାରୁ ଭାବେ ସମ୍ପନ୍ନ ହୁଏ। ଏହିପରି ଭାବରେ ତୁଳସୀଦାସଜୀ ପ୍ରଥମେ ଦେବାଦେବୀ ମାନଙ୍କୁ ପ୍ରସନ୍ନ କରି ତାଙ୍କର ଆଶୀର୍ବାଦ ନେଇ ଗ୍ରନ୍ଥର ଶୁଭାରମ୍ଭ କରୁଛନ୍ତି। ଏବେ ଆଜି ଏହି ଶ୍ଲୋକ ମାନଙ୍କ ମାଧ୍ୟମରେ ଆମେ ପ୍ରଥମେ ବା ପ୍ରଥମ ପର୍ଯ୍ୟାୟକୁ, ପରବର୍ତ୍ତୀ ଶୃଙ୍ଖଳାରେ ଏହି ଶ୍ଲୋକ ମାନଙ୍କର ବିସ୍ତୃତ ବ୍ୟାଖ୍ୟା ହେବ। କିନ୍ତୁ ଏ ପର୍ଯ୍ୟନ୍ତ ଆପଣ ଦେଖିଲେ ଯେ କିପରି ପୂର୍ଣ୍ଣ ଭାବେ ବା ପୂର୍ଣ୍ଣ ଭାବରେ ଗୋସ୍ୱାମୀ ତୁଳସୀଦାସ ସମସ୍ତ ଦେବାଦେବୀଙ୍କ ପ୍ରତି ଶ୍ରଦ୍ଧାନତ ହୋଇ ଆଶୀର୍ବାଦ ପାଇଁ ବିନୟ ପ୍ରକାଶ କରୁଛନ୍ତି, କାରଣ ଦେବତା ମାନଙ୍କ ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ଆମ ଭାରତୀୟ ସାଂସ୍କୃତିକ ମାନ୍ୟତା ଅନୁସାରେ ଆମେ ବିଶ୍ୱାସ କରୁଛୁ ଯେ ଏକ ଦିବ୍ୟ ଶକ୍ତି ଅଛି, ଯିଏ ସମସ୍ତ କିଛି ଚଲଉଛି। ତେଣୁ ସେହି ପରମ ଶକ୍ତିଙ୍କ ବନ୍ଦନା ସର୍ବପ୍ରଥମେ ହେବା ଆବଶ୍ୟକ। ତାହେଲେ ମାତ୍ର ଚିତ୍ତ ଶୁଦ୍ଧ ହୋଇ କାର୍ଯ୍ୟରେ ପ୍ରବୃତ୍ତି ହୁଏ।
ଯନ୍ମାୟାବଶବର୍ତ୍ତୀ ବିଶ୍ୱମଖିଳଂ ବ୍ରହ୍ମାଦିଦେବାସୁରା ଯତ୍ସତ୍ତ୍ୱାଦମୃଷୈବ ଭାତି सकलं रज्जौ ଯଥା ହେ ଭ୍ରମଃ। ପାଦପ୍ଲବମେକମେବ ହି ଭବାମ୍ଭୋଧିସ୍ଥିତିର୍ସବତାଂ ବନ୍ଦେହଂ ତମଶେଷ କାରଣପରଂ ରାମାଖ୍ୟମୀଶଂ ହରିମ୍। ଯାହାଙ୍କ ମାୟାରେ ସମସ୍ତ ବିଶ୍ୱ, ବ୍ରହ୍ମାଦି ଦେବତା ଏବଂ ଅସୁର ବଶୀଭୂତ, ଯାହାଙ୍କ ଅସ୍ତିତ୍ୱ ହେତୁ ରଜ୍ଜୁକ ସର୍ପଭ୍ରମ ପରି ଏହି ସମଗ୍ର ଦୃଶ୍ୟ ଜଗତ ସତ୍ୟ ରୂପେ ପ୍ରତୀୟମାନ ହୁଏ, ଭବସାଗର ତରିବାକୁ ଇଚ୍ଛୁକ ବ୍ୟକ୍ତିମାନଙ୍କ ପାଇଁକି ଯାହାଙ୍କ ଚରଣ ହିଁ ଏକମାତ୍ର ନୌକା ସଦୃଶ, ସକଳ କାରଣରେ ଊର୍ଦ୍ଧ୍ୱରେ ଅବସ୍ଥିତ।
ବାଳକାଣ୍ଡର ସ୍ତୁତିରେ 16ଟି ଶ୍ଲୋକ ଅଛି। ସେଠାରେ ତୁଳସୀ ଦାସ ସ୍ପଷ୍ଟ ଭାବରେ ଘୋଷଣା କରୁଛନ୍ତି ଯେ ଭଗବାନ ରାମ ହେଉଛନ୍ତି ଶ୍ରୀହରିଙ୍କ ଅବତାର। ସେ ହେଉଛନ୍ତି ବା ସେ କହୁଛନ୍ତି ରାମାଖ୍ୟଂ ବିଶ୍ୱମ୍ବରୀ, ରାମାଖ୍ୟଂ ବିଶ୍ୱମ୍ବରୀ, ଅର୍ଥାତ୍ ଯିଏ ଶ୍ରୀହରି ଓ ଯିଏ ଶ୍ରୀରାମ ନାମରେ ପରିଚିତ, ସେ ମୁଁ ସେହିଠାରେ ପ୍ରଣାମ କରୁଛି। ରାମାଖ୍ୟଂ ବିଶ୍ୱମ୍ବରୀ। ଚାରିପଟେ ଯେତେ ମାୟା ବ୍ୟାପିତ ଅଛି, ସେ ସବୁ ଶ୍ରୀହରିଙ୍କ ମାୟା। ତୁଳସୀ ଦାସ କହୁଛନ୍ତି, ଯିଏ ସମସ୍ତ ସଂସାରର ବା ସଂସାର ଏହି ମାୟାରେ ବଶୀଭୂତ, ସବୁ ସଂସାର ଏଇ ମାୟାରେ ହିଁ ବଶୀଭୂତ। ଲୋକମାନେ ଯାହାକୁ ସତ୍ୟ ଭାବୁଛନ୍ତି, ସେଇ ସଂସାର ଦଉଡ଼ିକୁ ସାପ ଭାବିବାର ଭ୍ରମର ସମାନ। ଯେମିତି ଅନ୍ଧାରେ ଦଉଡ଼ିକୁ ଦେଖି ଲୋକ ସାପ ଭାବି ଭୟଭୀତ ହୋଇଯାଏ, ହୃଦୟ ପୁରା ତାର ଧଡ଼କନ ବଢିଯାଏ, ଶରୀର କମ୍ପିତ ହୋଇଯାଏ, ସେହିପରି ମାୟାର ଭ୍ରମରେ ପଡି ଲୋକ ସଂସାରକୁ ସତ୍ୟ ଭାବୁଛନ୍ତି। ବାସ୍ତବରେ ସାପ ନଥିଲା, କିନ୍ତୁ ଭ୍ରମରୁ ଭୟ ହୋଇଗଲା। ଏହି ତତ୍ତ୍ୱକୁ ବ୍ରହ୍ମ ସତ୍ୟଂ ଜଗତ ମିଥ୍ୟା ବାକ୍ୟରେ କୁହାଯାଇଛି। ତୁଳସୀ ଦାସ ମଧ୍ୟ ଏହି କଥାକୁ ଉଲ୍ଲେଖ କରୁଛନ୍ତି ଯେ ସମସ୍ତ ସଂସାର ମାୟାରେ ବଶୀଭୂତ, ମାତ୍ର ମନୁଷ୍ୟ ନୁହେଁ, ବ୍ରହ୍ମାଦି ଦେବତା ମାନେ ମଧ୍ୟ ଏହି ମାୟାରେ ମୋହିତ। ଏହି ମାୟା କାହାର? ଶ୍ରୀହରିଙ୍କର। ତେବେ ଏହି ମାୟା ବାହାରିବା କିପରି ବା ଏହି ମାୟାରୁ ଆମେ କେମିତି ବାହାରିବା? ଶ୍ରୀହରିଙ୍କ ଚରଣ ଶରଣରେ ଯାଇ ଭଗବାନଙ୍କର ଚରଣ ଏହି ମାୟା ରୂପୀ ଭବସାଗରରୁ ପାର କରାଇବାକୁ ଗୋଟେ ନୌକା ସମାନ। ଏହି କାରଣରୁ ଶ୍ରୀହରିଙ୍କ ଚରଣ ବା ଚରଣର ଗୁଣଗାନ କରାଯାଏ। ଅନେକ ଭକ୍ତ ମଧ୍ୟ କେବଳ ଭଗବାନଙ୍କ ଚରଣ ଭକ୍ତିକୁ ଚାହିଁଥିଲେ। ପ୍ରହ୍ଲାଦଙ୍କୁ ପଚରା ଯାଇଥିଲା, ତୁମେ କଣ ଚାହୁଁଛ? ସେ କହିଥିଲେ, ମତେ କିଛି ଦରକାର ନାହିଁ, ମତେ କେବଳ ଶ୍ରୀ ହରିଙ୍କ ଚରଣରେ ଧ୍ୟାନ ଦରକାର। ନଚିକେତାଙ୍କୁ ଯମରାଜ କହିଥିଲେ, ତମେ ସବୁ କିଛି ନେଇଯାଅ, କିନ୍ତୁ ମୃତ୍ୟୁର ରହସ୍ୟ ପଚାରନି। କିନ୍ତୁ ନଚିକେତା କଣ କହିଲେ? ମତେ ସେହି ଜ୍ଞାନ ଦରକାର ଯାହା ମଧ୍ୟରେ ବା ଯାହା ଦ୍ଵାରା ଶ୍ରୀ ହରିଙ୍କର ଚରଣ ତତ୍ତ୍ୱର ଜ୍ଞାନ ମିଳିବ। ବିଭୀଷଣଙ୍କୁ ମଧ୍ୟ ଭଗବାନ ପଚାରିଥିଲେ, ମତେ କିଛି ଦରକାର ନାହିଁ। ଭଗବାନଙ୍କୁ ସେ କଣ କହିଲେ? ମତେ କିଛି ଦରକାର ନାହିଁ, କେବଳ ଆପଣଙ୍କ ଚରଣରେ ମୋର ଭକ୍ତି ପୁରା ସତ୍ୟ ହେଇକି ରହୁ। ଏହିପରି ତୁଳସୀ ଦାସ କହୁଛନ୍ତି, ଏମିତି ଶ୍ରୀହରିଙ୍କ ଚରଣ ହିଁ ଏହି ଭବସାଗରରୁ ପାର କରାଇବା ପାଇଁ ଏକମାତ୍ର ଡଙ୍ଗା ବା ଏକମାତ୍ର ନୌକା ସମାନ। ଯିଏ ଶ୍ରୀରାମଙ୍କ ସମସ୍ତ ସଂସାରର କାରଣ, ଯେଉଁ ଶ୍ରୀରାମ ସବୁ ସଂସାରର କାରଣ, କାର୍ଯ୍ୟରୁ ପରେ, ସର୍ବପ୍ରଥମେ ଓ ସର୍ବୋଚ୍ଚ, ସେହି ମାୟାପତି ଶ୍ରୀରାମଙ୍କୁ ମୁଁ ନମସ୍କାର କରୁଛି। ସେ ଶ୍ରୀରାମ ଶ୍ରୀହରିଙ୍କ ଅବତାର ଓ ସମସ୍ତ ସଂସାର ତାଙ୍କୁ ଶ୍ରୀରାମ ନାମରେ ଜାଣେ। ଏହିପରି ଗଭୀର ରହସ୍ୟମୟ କଥା ତୁଳସୀ ଦାସ ଏହି ଶ୍ଲୋକରେ ବୁଝାଉଛନ୍ତି। ପରେ ସେ କହିଛନ୍ତି,
ନାନାପୁରାଣ ନିଗମାଗମ ସମ୍ମତଂ ଯତ୍ ରାମାୟଣେ ନିଗଦିତଂ କ୍ୱଚିଦନ୍ୟଦପି ସ୍ୱାନ୍ତଃ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧମତି ମଞ୍ଜୁଳ ମାତନୋତି।
ନାନା ପୁରାଣ ନିଗମାଗମ ସମ୍ମତಂ ସ୍ୱାନ୍ତଃ ସୁଖାୟ ତୁଳସୀ ରଘୁନାଥ ଗାଥା। ଏଠାରେ ଗୁରୁତ୍ୱପୂର୍ଣ୍ଣ ପଂକ୍ତି ହେଉଛି ସ୍ୱାନ୍ତଃ ସୁଖାୟ, ଅର୍ଥାତ୍ ନିଜ ଆତ୍ମିକ ସୁଖ ପାଇଁକି। ତୁଳସୀ ଦାସ କହୁଛନ୍ତି, ମୁଁ ଯେଉଁ ରାମଚରିତ ମାନସର ରଚନା କରୁଛି, ସୁନ୍ଦର ଓ ସରଳ ଶବ୍ଦରେ ଯେଉଁ ବ୍ୟାଖ୍ୟା କରୁଛି, ତାହା କୌଣସି ଯଶ କି ଧନ କିମ୍ବା ସାମାଜିକ ଲାଭ ପାଇଁ ନୁହେଁ, କେବଳ ନିଜ ଆତ୍ମିକ ସୁଖ ପାଇଁକି। ସେ କୌଣସି ବ୍ୟବସାୟିକ ଉଦ୍ଦେଶ୍ୟରେ ଏହା କରୁନଥିଲେ। ତାଙ୍କର କୌଣସି ଲୋଭ ନଥିଲା। କେବଳ ଭକ୍ତି ଭାବରୁ ଓ ଆତ୍ମସନ୍ତୋଷ ବା ଆତ୍ମସନ୍ତୋଷ ପାଇଁକି ସେ ଏହି ମହାଗ୍ରନ୍ଥକୁ ରଚନା କରିଥିଲେ। ସେ କହିଛନ୍ତି, ମୁଁ ବହୁ ପୁରାଣ, ବେଦ, ନିଗମ ଓ ଅଗମ ଆଦି ଗ୍ରନ୍ଥ ମାନଙ୍କର ଅଧ୍ୟୟନ କରିଛି। ରାମାୟଣକୁ ଆଧାର କରିଛି। ଶ୍ରୀରାମ ସମ୍ବନ୍ଧୀୟ ଲୋକ କଥା ଓ ଅନ୍ୟାନ୍ୟ କଥା ମାନଙ୍କୁ ମଧ୍ୟ ଗ୍ରହଣ କରିଛି। ଯେତେ କିଛି ଶ୍ରୀରାମଙ୍କ ବିଷୟରେ ଉପଲବ୍ଧ ଥିଲା, ସେ ସବୁକୁ ଗ୍ରହଣ କରି ଏହି ରାମଚରିତ ମାନସରେ ସମାହାର କରିଛି। ଏବେ ଏଠାରେ ଗୋଟେ ବଡ ଶିକ୍ଷାଦାୟକ କଥା ରହିଛି। ଆମେ ଯେକୌଣସି କାମ କରୁଛୁ, ଏହାର ପଛରେ ଆମ ଉଦ୍ଦେଶ୍ୟ କଣ? ଉଦାହରଣ ସ୍ୱରୂପ, ଯଦି ମୁଁ ଏବେ ରାମଚରିତ ମାନସର ବ୍ୟାଖ୍ୟା କରୁଛି, ତେବେ କାହିଁକି କରୁଛି? ଏଥିରୁ ମତେ କୌଣସି ଧନ ଲାଭ ନାହିଁ। ଏମିତି ନାହିଁ ଯେ ଏ ଭିଡିଓ ଭାଇରାଲ ଯାଉ ଏବଂ ଏହା ପାଇଁ କି ମତେ ଲୋକମାନେ ପଇସା ଦିଅନ୍ତୁ, ସେମିତି କିଛି ନାହିଁ। ମୁଁ ଚାହୁଁଛି ଆମ ଓଡିଶାର ବହୁତ ଲୋକମାନେ, ଯେହେତୁ ମୁଁ ସ୍ୱପ୍ନରେ ଦେଖିଲି ଯେ ମୁଁ ରାମଚରିତ ମାନସର ବ୍ୟାଖ୍ୟା କରୁଛି, ତ ମୁଁ ଚାହୁଁଛି ଲୋକମାନେ ରାମଚରିତ ମାନସକୁ ଜାଣନ୍ତୁ, ତା ବିଷୟରେ ରାମଙ୍କର କିଛି ଜ୍ଞାନ ଆହରଣ କରନ୍ତୁ, ରାମଙ୍କ ବିଷୟରେ କିଛି ତ ଜ୍ଞାନ ଜାଣନ୍ତୁ। ଏହିପରି ଜୀବନରେ ଅନେକ କାର୍ଯ୍ୟ ହୁଏ। ଯଦି ଆପଣ ଜଣେ ଚିକିତ୍ସକଙ୍କୁ ପଚାରିବେ, ଆପଣ କାହିଁକି ଚିକିତ୍ସା କରୁଛନ୍ତି? ପୁରାତନ ସମୟରେ ଗାଁ ଗୁଡିକରେ ବୈଦ୍ୟମାନେ ନାଡି ଦେଖିକି ଔଷଧ ଦେଉଥିଲେ। ରୋଗୀ ପଚାରୁଥିଲେ, ମୁଁ ଆପଣଙ୍କୁ କଣ ଦେବି? ବୈଦିକ ମାନେ ସେଇ ବୈଦ୍ୟ ମାନେ କହୁଥିଲେ, ମତେ କୌଣସି ଧନ ଦରକାର ନାହିଁ। ସେମାନେ ମାନେ ନିଃଶୁଳ୍କ ଭାବେ ପଇସା ନେଇକି ଚିକିତ୍ସା କରୁଥିଲେ, ମାନେ ପଇସା ନ ନେଇକି। ଗାଁର ଲୋକମାନେ ନିଜ ଶ୍ରଦ୍ଧା ଅନୁଯାୟୀ ଯାହା ଦେଉଥିଲେ, ସେ ଗ୍ରହଣ କରୁଥିଲେ। ସେମାନଙ୍କ ଉଦ୍ଦେଶ୍ୟ କଣ ଥିଲା? ସ୍ୱାନ୍ତ ସୁଖାୟ, ନିଜ ଆତ୍ମସନ୍ତୋଷ ପାଇଁ କି ଓ ଲୋକ କଲ୍ୟାଣ ପାଇଁ କି। ଈଶ୍ୱର ତାଙ୍କୁ ଚିକିତ୍ସାର ଜ୍ଞାନ ଦେଉଥିଲେ, ସେମାନେ ସେହି ଜ୍ଞାନକୁ ଲୋକ ହିତରେ ବ୍ୟବହାର କରୁଥିଲେ। କିନ୍ତୁ ଆଜିକାଲି ଅନେକ ସ୍ଥାନରେ ଏମିତି ଶୁଣିବାକୁ ମିଳେ, ମୋର ଭିଜିଟ ଫି ହଉଛି 5000 ଟଙ୍କା। ଅର୍ଥାତ୍ ଉଦ୍ଦେଶ୍ୟର ପରିବର୍ତ୍ତନ ଆସିଗଲା। ଏଠାରେ ତୁଳସୀ ଦାସ ଶିକ୍ଷା କଣ ଦଉଛନ୍ତି? କାମର ମୂଲ୍ୟ ତାର ଉଦ୍ଦେଶ୍ୟର ଉପରେ ନିର୍ଭର କରେ। ଯଦି ଆପଣ ସେଇ ଡାକ୍ତରଙ୍କୁ 5000 ଦେବେନି, ତେବେ ସେ ଆପଣଙ୍କ ସହ 5 ମିନିଟ ମଧ୍ୟ କଥା ହେବେ ନାହିଁ। ତାଙ୍କ 5 ମିନିଟ ମଧ୍ୟ ମାନେ କଥା ହେବାର ଫିସ୍ ମଧ୍ୟ 5000 ଅଟେ। କାହାର 500, କାହାର 1000, ଏମିତି। ଯଦି ଆପଣଙ୍କ ପାଖରେ ଟଙ୍କା ନଥାଏ, ସେ ଡାକ୍ତର ଆପଣଙ୍କ ସହ କଥା ମଧ୍ୟ ହେବେ ନାହିଁ। ତେବେ ଉଦ୍ଦେଶ୍ୟ ପରିବର୍ତ୍ତନ ହେଇଗଲା ନା ନାହିଁ? ସେଇଠାରେ ସ୍ୱାନ୍ତ ସୁଖାୟ ନୁହେଁ, କାରଣ ତାଙ୍କ ଉଦ୍ଦେଶ୍ୟ ଅନ୍ୟ କିଛି। ସେଠାରେ ଧନ ପ୍ରାପ୍ତି ମୁଖ୍ୟ ଉଦ୍ଦେଶ୍ୟ ଚିକିତ୍ସା। ସେଥିପାଇଁ କି ତା ଏହା ଭୁଲ କଥା ନୁହେଁ, କିନ୍ତୁ ମୂଳ ଉଦ୍ଦେଶ୍ୟ ଧନ ପ୍ରାପ୍ତି। ଏହା କେବଳ ଉଦାହରଣ ଥିଲା, ଏପରି ଅନେକ ଉଦାହରଣ ଅଛି। ତେବେ କିପରି ବୁଝିବେ ଯେ କେଉଁ କାମ ଶାନ୍ତ ଓ ସୁଖାୟ ପାଇଁ, କେଉଁଟା ଧନ ପାଇଁ କି? ତାର ସବୁଠୁ ବଡ ମାପଦଣ୍ଡ ହେଉଛି, ସେଇ କାମ କରିବା ପଛରେ ଆପଣଙ୍କୁ କଣ ଧନ ମିଳୁଛି କିମ୍ବା ଆପଣ କାହାକୁ ପ୍ରସନ୍ନ କରିବା ପାଇଁ କରୁଛନ୍ତି। ପୂର୍ବେ ରାଜାଙ୍କ ସମୟରେ ଭାଟ ଚରଣ ମାନେ ରାମ ମାନେ ରାଜାଙ୍କୁ ପ୍ରସନ୍ନ କରିବା ପାଇଁ କି ସ୍ତୁତି କରୁଥିଲେ। ତୁଳସୀ ଦାସ ମଧ୍ୟ ଶ୍ରୀରାମଙ୍କ ସ୍ତୁତି କରୁଛନ୍ତି, କିନ୍ତୁ ସେ ମାନେ କିଛି ଆଶା କରୁନଥିଲେ, କିଛି ଚାହୁଁନଥିଲେ। ଭାଟଚରଣ ମାନେ ଜାଣିଥିଲେ ଯେ ରାଜା ପ୍ରସନ୍ନ ହେଲେ ଧନ ଦେବେ, କିନ୍ତୁ ତୁଳସୀ ଦାସ ଭକ୍ତିରେ ଲୀନ ହୋଇ ଲେଖିଥିଲେ। ସେ ସମସ୍ତ ମାନେ ସେ ସମୟରେ ଜନସାଧାରଣଙ୍କ ପାଇଁ କି ବାଲ୍ମୀକି ରାମାୟଣ ସଂସ୍କୃତରେ ଥିଲା, ଯାହା ସାଧାରଣ ଲୋକ ପଢି ପାରିବନଥିଲେ। ତେଣୁ ଜନ ଲୋକମାନଙ୍କର ମାନେ ଲୋକ ସାଧାରଣ ଲୋକମାନଙ୍କର ଭାଷା ରାମଙ୍କ ଚରିତ୍ର କହିବା ପାଇଁ କି ତୁଳସୀ ଦାସ ଅବଧି ଭାଷାରେ ରାମଚରିତ ମାନସ ରଚନା କଲେ। ଉଚ୍ଚ କୋଟିର ପଣ୍ଡିତ ହୋଇଥିବା ସତ୍ତ୍ୱେ ସେ ଜନସାଧାରଣଙ୍କ ଭାଷାକୁ ମାନେ ଅବତରିଲେ ଏବଂ ସୁମଧୁର ଶବ୍ଦାବଳୀରେ ଏହି ଗ୍ରନ୍ଥକୁ ରଚନା କଲେ ସ୍ୱାନ୍ତ ସୁଖାୟ ପାଇଁକି। ଯେତେବେଳେ ଜନମାନସ ଏହାକୁ ପଢି ଶ୍ରୀରାମଙ୍କ ରସରେ ଡୁବିବେ, ରସ ବା ରାମ ରସର ପାନ କରିବେ, ସେମାନଙ୍କୁ ସୁଖୀ ଦେଖି ତୁଳସୀ ଦାସ ଯୋଉ ତାଙ୍କୁ ସୁଖ ମିଳିବ, ସେ ହଉଛି ଶାନ୍ତ ଆଉ ସୁଖାୟ। ଯେପରିକି ଜଣେ ମାନେ ଶୋଷିଲା ଲୋକଙ୍କୁ ପାଣି ପିଇଲେ ଆପଣ ତାଙ୍କୁ ଟଙ୍କା ନେବେ ନାହିଁ, ତାକୁ ପାଣି ଦେଇକି ଆପଣ ତାଠୁ ଟଙ୍କା ନେବେ ନାହିଁ, କିମ୍ବା କେହି ପଡିଗଲେ ତାଙ୍କୁ ଉଠାଇ ଦେଲେ, ଏହା ଆପଣ ନିଜ ସୁଖ ପାଇଁ କରିଥାନ୍ତି। ପରୋପକାର କରି ଯିଏ ସୁଖ ମାନେ ଯେଉଁ ସୁଖଟା ମିଳେ, ସେ ହଉଛି ମାତ୍ର ଶାନ୍ତ ସୁଖାୟ। ଏହିପରି ତୁଳସୀ ଦାସ ଚାହୁଁଥିଲେ ଯେ ଜନମାନସର ହୃଦୟରେ ରାମରସର ଗଙ୍ଗା ବହୁ। ଏହି ଶ୍ଲୋକରେ ସେ ଏହି କଥା କହୁଛନ୍ତି। ଏହା ଏତେ ଗଭୀର ଭକ୍ତିମୟ ରଚନା ଯେ ଯଦି ଆପଣ ଏହାର ରାସଧାରାରେ ଟିକେ ବି ମାନେ ଦୂର ମାନେ ଟିକେ ଦୂରକୁ ଯିବେ, ତେବେ ଲାଗିବ ଯେ ଆପଣ ଅନ୍ୟ କୌଣସି ଲୋକଙ୍କ ମାନେ ଆଉ କୋଉ ଜାଗାରେ ପହଞ୍ଚି ଯାଇଛନ୍ତି, ଯାହାକୁ ପ୍ରଭୁଙ୍କର ଐଶ୍ୱର୍ଯ୍ୟ ଲୋକ ବୋଲିକି କୁହାଯାଏ।
ଏହିପରି ମଙ୍ଗଳାଚରଣର ସାତୋଟି ଶ୍ଲୋକକୁ ଆମେ ପଢ଼ିଲେ। ଆଗାମୀ ଆମେ ଆ ପରଠାରୁ ଯାହା ସବୁ ଅଛି ଏବେ ଆମେ କଣ୍ଟିନ୍ୟୁ କରିବା ଏବଂ ଗତକାଲି ସକାଳେ ଆପଣ ଜମା ବି ମିସ୍ କରିବେ ନାହିଁ। ରାମଚରିତ ମାନସର ସରଳ ଓଡ଼ିଆ ବ୍ୟାଖ୍ୟାରେ ମୁଁ ଆପଣଙ୍କୁ ବୁଝାଇବି ଏବଂ ତା'ର ଅର୍ଥ ଆପଣଙ୍କୁ ବହୁତ ସରଳ ଭାଷାରେ ବୁଝାଇବି। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।